ଭଦ୍ରକ ଜିଲ୍ଲାରେ ଆର୍ଆଇ, ତହସିଲଦାର, ଖଣି ନିର୍ଦ୍ଦେଶାଳୟ ଚିର ନିଦ୍ରାରେ। ଭଦ୍ରକ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଗଞ୍ଜେଇବାଡ଼ି ପଦ୍ମପୁରଠାରେ ପ୍ରତିଦିନ ଶହ ଶହ ଟ୍ରାକ୍ଟର ମାଟି ଉଠାଉଛନ୍ତି। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ରତିଦିନ ସ୍କୁଲ କଲେଜ ସେ ରାସ୍ତା ଦେଇ ଗମନାଗମନ କରନ୍ତି। ଘଟଣାରୁ ଜଣାପଡ଼ିଛି, ଭଦ୍ରକ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଟ୍ରାକ୍ଟର ମାଟି ବୋଝେଇ କରି ଏକା ସାଙ୍ଗରେ 10ରୁ 15 ଗାଡ଼ି 60 ଗତି ବେଗରେ ଗାଡ଼ି ଚଳାଉଥିବାର ଦୃଶ୍ୟ ଗ୍ରାମବାସୀ ଦେଖି ଲିଖିତ ଅଭିଯୋଗ କରିଥିଲେ ଆର୍ଆଇଙ୍କୁ। କିନ୍ତୁ ଆର୍ଆଇ କହିଲେ ଏ ଦାୟିତ୍ୱ ଖଣି ନିର୍ଦ୍ଦେଶାଳୟର। ଗ୍ରାମବାସୀ ଏକଜୁଟ ହୋଇ ପହଞ୍ଚିଥିଲେ ଖଣି ନିର୍ଦ୍ଦେଶାଳୟଠାରେ ଏବଂ ଲିଖିତ ଅଭିଯୋଗ କରିଥିଲେ।
ମୋ କହିବା କଥା, ଆମେ ଏଠି କାହିଁକି ଆସିଲୁ? କାହିଁକି ଆସିଲୁ? ଗୋଟେ ଲୋକ ଯଦି ମାଫିଆ, ତୁ ଯଦି ଦାଦାଗିରି କରିବୁ, 15ଟା 20ଟା ଟ୍ରାକ୍ଟର ଚଲେଇବୁ RD ରୋଡ଼ର, ଛୁଆ କଲେଜ ଛୁଆ ହେଉଛନ୍ତି, ଛୋଟ କାହାର ବ୍ରେକ୍ ଅଛି, କାହାର ବ୍ରେକ୍ ନାହିଁ। ଯଦି ପଡ଼ିଗଲା କ'ଣ କହିବୁ ନା ତାର ଭୁଲ। ଏଇଟା କ'ଣ ସମ୍ଭବ ନା? ତୁ 60 ସ୍ପିଡ଼ର ଟ୍ରାକ୍ଟର ଚାଲିବ RD ରୋଡ଼ର? ମୁଁ ଦେଖିନି ସେଦିନ, ମୁଁ ଦେଖିନି ଆମ ଗଞ୍ଜେଇବାଡ଼ରୁ ଆଉଛି ପଦମପୁରକୁ 60 ସ୍ପିଡ଼ର। ଇଏ ଗାଉଁଲି ରୋଡ଼ର କିଏ ଟ୍ରାକ୍ଟର ଚଲେଇବ 60 ସ୍ପିଡ଼ର? ମୁଁ ଦେଖିକି ଅବଜର୍ଭ କରି ପଚାରିନି, ଭାଇ ଏତେ ସ୍ପିଡ଼ର କ'ଣ କ'ଣ ନାଇଁ ଗାଡ଼ି ଚଲାଉଛ? ଗାଡ଼ି ଫାଙ୍କା ଅଛି, ଛେଳି ଗୋରୁ ସବୁ ଜିନିଷ ନେଇକି ତ ଆମ ସଂସାର ନା। ତେଣୁ ତମେ ଯଦି ସବୁ ବ୍ରେକ୍ କରି ଖାଲି ମାଟି ଉଠେଇ ଚାଲିବ, ଏଟା କେମିତି ସମ୍ଭବ ହବ?
ବିଗତ ଦିନରେ ଶୁଣନ୍ତୁ, ବିଗତ ଦିନରେ ଏଇ ଟ୍ରାକ୍ଟରରେ କିଛି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖନ୍ତୁ, 6 ନମ୍ବର ପୁଲ କି 4 ନମ୍ବର ପୁଲ, 3 ନମ୍ବର ପୁଲରେ ଇତ୍ୟାଦି ଘଟଣା ଘଟିଛି। ବର୍ତ୍ତମାନ କ'ଣ ଆପଣ ସେ ବିଷୟରେ କହିପାରିବେ?
ନା ନା, ଏଟା ହଉଛି ନା ନା, ଶୁଣ, ଟାଉନ ଅଲଗା, ରୁରାଲ ଅଲଗା। ରୁରାଲ ଭିତରେ 20 ସ୍ପିଡ଼ର ଗାଡ଼ି ଚାଲିପାରିବ ନାହିଁ। ଟ୍ରାକ୍ଟର ଚାଲୁଛି 60 ସ୍ପିଡ଼ର, ଧାଡ଼ ଧୁଡ଼। ଆମକୁ ଶୋଇ ବସେଇ ଦେଉନାହାନ୍ତି। ଆମ ଏଇ ଯେଉଁ ରୋଡ଼ ପାଖର, RD road ପାଖରେ ଯାହାର ଯାହାର ଘର, ଶୋଇ ବସେଇତେ ଦେଉନାହାନ୍ତି। ତେଣୁ ମୋର ଅଭିଯୋଗ କ'ଣ, ଇଏ ବନ୍ଦ ହଉ। ତୁମର ମାଟି ନେବ, ବିଲ ବାଟେ ନିଅ, ଯେଉଁ ବାଟେ ଧର ତୁମେ ବିଜନେସ୍ କଲ, ବିଜନେସ୍ ହିସାବରେ ଦେଖ। ତା ମାନେ ନୁହେଁ ତୁମେ ଘରେ ହିସାବରେ ଯାହା ଦାଦାଗିରି କରିବ ସେଇଟା।
କ୍ଷୀରୋଦ କୁମାର ରାଉତ, ବ୍ରହ୍ମପୁର ପଞ୍ଚାୟତ। ଆମର କାଜିପାଟଣା ରୋଡ଼ ବାରିକ ଛକଠୁ ଯେଉଁ RD road ଯାଇଛି, ସେଠି ଆମର 5 ବର୍ଷ ଗଲା ପରେ ରିପେୟାରିଂ ଚାଲିଛି। ରିପେୟାରିଂ ଗଲା ପରେ ପିଚୁ ହେଇଛି, କଂକ୍ରିଟ୍ କାମ ବି ଚାଲିଛି। ଗଲା ପରେ କିଛି ମାଟି ମାଫିଆ ସେ ପ୍ରତ୍ୟେକ ବର୍ଷ ଉଠାନ୍ତି। ଆମର ଚିନ୍ତାଧାରା ଅନୁସାରେ ଏଇ ବର୍ଷ ଆମେ ସେ ରାସ୍ତାଟାକୁ ଜଗି ରଖି ଆଜି ଦେଖିଲୁ ଯେ 20-25 ଟ୍ରାକ୍ଟର ଚାଲିଛି, କିଛି ମାଟି ମାଫିଆ ମାଟି ଉଠାଉଛନ୍ତି। ତେଣୁ ତାଙ୍କୁ ଆମେ କହିଛୁ। କହିଲା ପରେ ଆମେ ପ୍ରଶାସନିକ ହିସାବରେ ମାଇନ୍ସ ଅଫିସକୁ ଆସିଛୁ। ଆର୍ଆଇକି ଲିଖିତ ଆକାରରେ ଦେଇଥିଲୁ। ଆର୍ଆଇ କହିଲେ ତୁମେ ମାଇନ୍ସ ଅଫିସ ଯାଅ, ମାଇନ୍ସ ଅଫିସରେ ତୁମର ସମାଧାନ ହେବ। ଆମେ ମାଇନ୍ସ ଅଫିସରେ ଲିଖିତ ଆକାରରେ ଦେଇକି ସାର୍ଙ୍କ ଉପରେ ଭରସା ରଖିଛୁ ଏବଂ ସାର୍ ତା'ର ଯଥାର୍ଥ ଆକ୍ସନ୍ ନେବେ। ଯଦି ଆମମାନଙ୍କର ଆକ୍ସନ୍ ଯଦି କାର୍ଯ୍ୟକାରୀ ନ ହୁଏ, ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ନଚେତ ରାଜରାସ୍ତାରେ ଆନ୍ଦୋଳନ କରିବୁ।
କେଉଁ କେଉଁ ଲୋକମାନେ ଯେଉଁ ସେ ମାଟି ଉଠୁଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ତ ଆମେ ସାର୍ ଜାଣିନୁ। ପାଖ ଆଖର ଲୋକ ବିଭିନ୍ନ ପ୍ରକାର ଅଛନ୍ତି। ତେଣୁକରି ଆମେ ପର୍ଯ୍ୟାୟକ୍ରମେ ଖବର ନେଲା ପରେ ଜାଣିପାରିବୁ। ଆଉ 25 ଟ୍ରାକ୍ଟର ଦେଖିଲୁ ମାନେ ଆମେ ସେଥିପାଇଁ ଆମେ ସେଟାକୁ ବ୍ରେକେଜ୍ କରିଛୁ।
ଆମ ଅଞ୍ଚଳରେ ନୂଆ RD road ହେଇଛି। ସେଇ ଅଞ୍ଚଳରେ କିଛି ମାଟି ମାଫିଆ ଦିନକୁ 10-20 ଟ୍ରାକ୍ଟର ନେଇ ଆମର RD ରୋଡ଼କୁ ନଷ୍ଟ କରୁଛନ୍ତି ତଥା ଆମର ଜନସାଧାରଣ ପିଲା, ସ୍କୁଲ ପିଲା ଯିବା ଆସିବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଏଇ ଗାଡ଼ି ଗୁଡ଼ିକ ମାନେ ଅମଣିଷ ଭାବରେ ଚଲାଉଛନ୍ତି ରୋଡ଼ରେ। ଆମର ସୀମିତ ଗ୍ରାମାଞ୍ଚଳ ରୋଡ଼, ତେଣୁ ଆମେ ତାଙ୍କୁ ବାରଣ କଲେ ସେ ଆମ ଉପରେ ଦାଦାଗିରି ଦେଖାଉଛନ୍ତି। ସେ ଦୃଷ୍ଟିରୁ ଆମେ ଡାଇରେକ୍ଟର ଅଫିସକୁ ଆସିଥିଲୁ, ମାଇନ୍ସ ଅଫିସକୁ ଆସିଥିଲୁ ଅଭିଯୋଗ ଶୁଣାଇବା ପାଇଁ।
କ'ଣ କହିଲେ ଅଭିଯୋଗ?
ସାର୍ ଅଭିଯୋଗ ତାଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଲୁ। ସାର୍ ବି କିଛି ଷ୍ଟେପ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଯଦି ଆପଣଙ୍କ ଦାବି ନ ପୂରଣ ହେଲା, କ'ଣ ପଦକ୍ଷେପ ନେବେ?
ଆମେ ଅନଶନ କରିବୁ ଆଜି।
କ'ଣ କରିବେ?
ଆମେ କଲେକ୍ଟର ଅଫିସରେ ଅନଶନ କରିବୁ, ଉଚ୍ଚସ୍ତର ପଦସ୍ଥ ଅଫିସରଙ୍କୁ ଗୁହାରି ଜଣାଇବୁ।
ଆଲୋଚନା ପରେ ନିର୍ଦ୍ଦେଶକ ସମୟ ମାଗିଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ବିଗତ ଦିନରେ ଟ୍ରାକ୍ଟରରେ ମୃତ୍ୟୁ ଘଟଣା ଭଦ୍ରକ ଜିଲ୍ଲାରେ ଚହଳ ସୃଷ୍ଟି ହୋଇଥିଲା। ଯଦି ପିଲାମାନଙ୍କ କୌଣସି ଦୁର୍ଘଟଣା ଘଟେ, ଦାୟୀ ରହିବେ ଆର୍ଆଇ, ତହସିଲଦାର, ଖଣି ନିର୍ଦ୍ଦେଶାଳୟ। ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କିଛି ଉତ୍ତର ରଖିବାକୁ ମନା କରିଥିଲେ ଖଣି ନିର୍ଦ୍ଦେଶାଳୟ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।